ସପନ ଦେଖା। ଶୀତ ରାତି, ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ। କେଉଁଠି ଶୋଇଥିଲେ? ଖଟରେ। ସପନ ଦେଖିଲେ, ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟିଏ କ'ଣ କରୁଛି? ହାତୀଟି ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ହାତୀଟି ଉଡ଼ି ଉଡ଼ି ଆସିଲା, କେଉଁଠି ପଡ଼ିଲା ଆସିକିରି? ଶୋଇବା ଘରେ ଆସିକି ପଡ଼ିଲା ଉପରେ। ମଡ଼ ମଡ଼ ହୋଇ ଘରଟି ଭୁଶୁଡ଼ି ପଡ଼ିଲା। ହାତୀଟା ଘର ଉପରେ ପଡ଼ିଲା, ଘରଟା ରହିବ କି ନାଇଁ? ତ କ'ଣ ହେଲା? ମଡ଼ ମଡ଼ ହେଇକିରି ଘରଟା ଭୁଶୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ସତରେ ପଡ଼ିଲା କି? କ'ଣ ସପନ ଦେଖୁଥିଲେ ଅଜା? ତ କ'ଣ ହେଲା? ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲା ଅଜା। ହାଉଳି ଖାଇ ଅଜା କ'ଣ କଲେ? ଉଠି ପଡ଼ିଲେ। ସପନ ଭାଜିଗଲା। ସପନ କ'ଣ ହେଲା? ଭାଜିଗଲା, ମାନେ ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଦେଖିଲା ବେଳକୁ ଅଜା କୋଉଠି ପଡ଼ିଥିଲେ? କ'ଣ ପାଇଁ? ସପନ ଦେଖିକିରି ଖଟ ତଳେ ପଡ଼ିଗଲେ। ହେଲା, ଏଇ ଯା ପଢ଼େ। ଗଛ ତାହାର ଖାଦ୍ୟ ମାଟି ଜଳରୁ ପାଇଥାଏ। କେଉଁଠୁ ପାଇଥାଏ ଗଛ ଖାଦ୍ୟ? ତାର ମାଟି ଆଉ ଜଳରୁ ପାଇଥାଏ। ଏଥିରୁ ଆମେ ଜାଣିଲେ ଗଛ ମଧ୍ୟ ଖାଏ। ଗଛ ଖାଦ୍ୟ ଖାଉଛି ନା ନାହିଁ? ଖାଉଛି। ଯେହେତୁ ସେ ମାଟି ଆଉ ଜଳରୁ ପାଉଛି, ତ ସେ ଖାଉଛି ହିଁ। ଗଛ କ'ଣ କରୁଛି? ଖାଦ୍ୟ ଖାଉଛି। ପଶୁ, ପକ୍ଷୀ, ଗଛ, ମଣିଷ ଇତ୍ୟାଦି ଛୋଟରୁ ବଡ଼ ହୁଅନ୍ତି, ଅର୍ଥାତ୍ ସେମାନେ ବଢ଼ନ୍ତି। ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ କି ଗଛ ହଉ, ଛୋଟରୁ ବଡ଼ ହେଉଛନ୍ତି ନା ନାହିଁ? ଛୋଟରୁ ବଡ଼ ହେଉଛନ୍ତି ନା ହେଉନାହାନ୍ତି? ହେଉଛନ୍ତି। କହ।
ENGINE engine ମାନେ ଯନ୍ତ୍ର।
F2 E4, ଜଲ୍ଦି ଲେଖେ। ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ କହିଲୁ? କିଏ କିଏ ଛୋଟରୁ? ହଁ।
ମଣିଷ, ପକ୍ଷୀ।
ମାଇ କୁକୁଡ଼ାଟି ଛୁଆଟି ବଡ଼ ହେଲେ ଅଣ୍ଡା ଦିଏ। ମାଇ କୁକୁଡ଼ା ଛୁଆଟା ଯେତେବେଳେ ବଡ଼ ହେବ, କ'ଣ କରୁଛି? ଅଣ୍ଡା ଦେଉଛି। ସେଇ ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରୁଛି। ତୁମ ଜେଜେମା, ଜେଜେବାପାଙ୍କର ପୁଅ ହେଉଛନ୍ତି ତୁମ ବାପା। ତୋ ବାବା କାହାର ପୁଅ ଝିଅ? ତୋ ବାପା କାହାର ପୁଅ? ତୋ ଜେଜେମା ଆଉ ଜେଜେମା ମାର। ହେଲା, ତୁମ ବାପା ମାଆଙ୍କର ପିଲାମାନେ ହେଉଛନ୍ତି ତୁମେ। ତୋ ବାପାର ପିଲାମାନେ କିଏ? ତମେ ମାନେ ହେଉଛ ତୋ ବାପାର ପିଲାମାନେ। ତୁମେ ଆଉ ତୁମର ଭାଇ ଭଉଣୀ ତମ ବାପାର ପିଲା। ଆମ୍ବ ଟାକୁଆଟିକୁ ମାଟିରେ ପୋତିଲେ ସେଥିରୁ ଆମ୍ବ ଗଛ ହୁଏ। ଆମ୍ବ ଟାକୁଆଟା ମାଟିରେ ପୋତିଲେ କ'ଣ ସେଥିରୁ ଆମ୍ବ ଗଛ ହୁଏ। ସେଇ ଆମ୍ବ ଗଛ ବଡ଼ ହେଲେ ସେଥିରେ ଆମ୍ବ ଫଳେ। ଏଇଭଳି ଗୋଟିଏ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହୋଇଥାଏ। କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼ାଇଥାନ୍ତି। ସେମାନେ ତାଙ୍କର ଇତ୍ୟାଦି କ'ଣ ସଂଖ୍ୟା ବଢ଼େଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼େଇଥାନ୍ତି। ଅର୍ଥାତ୍ କ'ଣ? ତାଙ୍କର ନିଜର ବଂଶ ବଢ଼େଇଥାନ୍ତି। ଲାଜକୁଳି ଲତା ଛୁଇଁଲେ କ'ଣ ହେଉଛି? ତେଲୁଣି ପୋକକୁ ଦେଖିଛୁ? ତାକୁ ଛୁଇଁଲେ କ'ଣ ହେଉଛି? କ'ଣ ପାଇଁ ସେମିତି ହେଉଛି ଜାଣିଛୁ? ତେଲୁଣି ପୋକ ଗୋଲ ହେବା, ଚାକୁଣ୍ଡା ପତ୍ର ବୁଜି ହେବା, ଲାଜକୁଳି ପତ୍ର ବୁଜି ହେବାକୁ ପ୍ରତିକ୍ରିୟା ପ୍ରକାଶ କରିବା କୁହାଯାଏ। ତାକୁ କ'ଣ କହିବା? ପ୍ରତିକ୍ରିୟା ପ୍ରକାଶ କରିବା। କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି? ତତେ ବାଡ଼େଇବି, ତୁ କ'ଣ କରୁ? କାନ୍ଦୁ। ପିଲାଟା ଗଲେ ବାଡ଼େଇଲେ କାନ୍ଦିବ। ମଶା ଚୋବେଇଲେ ଆମେ କ'ଣ କରୁଛେ? ବାଡ଼ଉଛେ। ଏସବୁ କ'ଣ ଆମେ କ'ଣ ଜାଣିଛେ? ମଶାଟା ବୟ ତାକୁ ବାଡ଼େଇ ଚୋବେଇଲା ହେଲା, ଆମକୁ କାଟିଲା, ଆମେ ଆସି କ'ଣ କରୁଛେ? ବାଡ଼ଉଛେ। ତ ସେଇଟା କ'ଣ ଆମେ କରୁଛେ? ପ୍ରତିକ୍ରିୟା ପ୍ରକାଶ କରୁଛେ। କ'ଣ କରୁଛେ ଆମେ? ସେମିତି ସେ ଯେଉଁ ଗଛର ଲାଜକୁଳି ଲତାର ପତ୍ରଟାକୁ ଆମେ ଛୁଇଁଦେବା, କ'ଣ ହେଉଛି? କ'ଣ ହେଉଛି? ବୁଜି ହେଇଯାଉଛି। ହେଲା, ତ ସେଇଟା କ'ଣ କରୁଛି? ସେ ପ୍ରତିକ୍ରିୟା ପ୍ରକାଶ କରୁଛି। ପ୍ରତିକ୍ରିୟା ପ୍ରକାଶ କରୁଛି। ହେଲା, କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ମଣିଷ, ପଶୁ। କୁକୁରଟାକୁ ବି ବାଡ଼େଇଲେ ସେ କାଉଁ କିନା ହେଉନି? ହେଉଛି। ଯାହା ହେଲେ ବାଡ଼େଇଲେ କ'ଣ କରୁଛନ୍ତି? ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତା ସହିତ ଆଉ କିଏ ପ୍ରତିକ୍ରିୟା ପ୍ରକାଶ କରୁଛି? ଲାଜକୁଳି ଲତା। ଆଉ କିଏ କରୁଛି? ତେଲୁଣି ପୋକ ତାକୁ କହିବା। ହେଲା, ତାପରେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ କିଏ? କିଏ କରୁନି? ଏବେ ଟେବୁଲଟାକୁ ବାଡ଼େଆ, ସେ କାନ୍ଦିବ ମୋତେ ବାଡ଼େଇଲା ହେଲେ। କରୁଛି ସେ ପ୍ରତିକ୍ରିୟା ପ୍ରକାଶ? ନାହିଁ। ସେମିତି ଆଉ କିଏ? ଆଲମିରା, ପେଢ଼ି। ହଁ, ଏସବୁ କ'ଣ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଆମେ ନାକ ବାଟେ ଶ୍ୱାସକ୍ରିୟା କରୁ। ସେଭଳି ପଶୁ, ପକ୍ଷୀ, କୀଟ ପତଙ୍ଗ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଆମେ ଯେମିତି ଶ୍ୱାସକ୍ରିୟା କରୁଛେ, ସେମିତି ପଶୁ, ପକ୍ଷୀ ଯେତିକି ବଞ୍ଚିଛନ୍ତି, ହେଲା, ମାନେ ଜୀବ, ସେମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ଆଉ ଗଛମାନେ ମଧ୍ୟ ବି ଶ୍ୱାସକ୍ରିୟା କରନ୍ତି। ଗଛ ବି କ'ଣ କରୁଛି? ଶ୍ୱାସକ୍ରିୟା କରୁଛି। ଏମାନଙ୍କ ମଧ୍ୟରେ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଆଉ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ, ସେମାନଙ୍କୁ ତଳ ଶ୍ରେଣୀରେ ଲେଖ। ଯେଉଁମାନେ ଜୀବ, ସେମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ଆଉ ଯେଉଁମାନେ ନିର୍ଜୀବ, ସେମାନେ କରିବେ କି ନାହିଁ? ତ ଏଇଟା ବାଛିକି ଲେଖୁ। ଆମେ ଜାଣିଲେ ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ, ଗଛଲତା ଛୋଟରୁ ବଡ଼ ହୁଅନ୍ତି।
ଖାଦ୍ୟ ଖାଆନ୍ତି। ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ, ଗଛଲତା ସବୁ କ'ଣ କରନ୍ତି? ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ବି ଖାଆନ୍ତି, ଶ୍ୱାସକ୍ରିୟା ବି କରନ୍ତି, ବଂଶ ବି ବଢ଼ାନ୍ତି ଆଉ ପ୍ରତିକ୍ରିୟା ପ୍ରକାଶ ବି କରନ୍ତି। ହେଲା ତ, ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଗଛଲତା ବ୍ୟତୀତ ବି ଆଉ ଅନ୍ୟମାନେ, ମାନେ ଗଛଲତା କ'ଣ ଚାଲୁଛନ୍ତି କି? ଗଛ ଏଠୁ ଗୋଟେ ଆଉ ଏଠି ଗଲେ ସେଇଠି ଯାଇଥିବ କି ନାଇଁ? କିନ୍ତୁ ଆମେ କ'ଣ କରୁଛେ? ଚଲା लिखो, नहीं तो तुम्हें भी लेके जाऊंगा। जाना है उधर? जाना है? भूत है अंदर, जाना है। ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ, ଗଛଲତା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା ବି କରନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ ବି କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଗଛଲତା ଛାଡ଼ିକି ଆଉ ସବୁ କ'ଣ କରନ୍ତି? ଚଲାବୁଲା କରନ୍ତି। ଯେଉଁମାନେ ଏସବୁ ଲକ୍ଷଣ ଅଛି, ସେମାନଙ୍କୁ ଜୀବ। ଯାହାର ଏସବୁ ଲକ୍ଷଣ ଅଛି, ତାକୁ କ'ଣ କହିବା? ଜୀବ ବୋଲି କହିବା। ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକୁ ନିର୍ଜୀବ। ଯେଉଁ ଯାକ ଛୋଟରୁ ବଡ଼ ହେବେନି, ଖାଦ୍ୟ ଖାଇବେନି, ଶ୍ୱାସକ୍ରିୟା ନେବେନି, ଆଉ କ'ଣ ବଂଶ ବଢ଼ାନ୍ତିନି, ପ୍ରତିକ୍ରିୟା ପ୍ରକାଶ କରନ୍ତିନି, ତାକୁ ସେ ଯାକ କ'ଣ ସବୁ ନିର୍ଜୀବ। କେଉଁ ଯାକ ନିର୍ଜୀବ?
ଜୀବନ ନାହିଁ।
କ'ଣ କହୁନୁ, ଉଦାହରଣ କହ କେତେଟା କହ ନିର୍ଜୀବର।
ଖଟ।
ହୁଁ, ଏଠି କିଏ ଲେଖିବ? ମୁଁ ଲେଖିବି। ହଁ।
ଚେୟାର।
ହଁ, ଗାଡ଼ି, ସାଇକେଲ ଏସବୁ କ'ଣ ନିର୍ଜୀବ। ଅଭ୍ୟାସ କରେ।